ଆପଣ ଦେଖିବେ, ଏଇ ଯେଉଁ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଇଛି, ପ୍ରଥମରୁ ଯେତେବେଳେ ମେଣ୍ଟ ଭାଙ୍ଗିଗଲା ପରେ ଯେତେବେଳେ ବିଜେପି ଆଉ ବିଜେଡ଼ି ସବୁଆଡ଼େ ପ୍ରାର୍ଥୀ ଦେଲେ, ଏମାନେ ଭାବିନଥିଲେ ଯେ ବିଜେପି ଗୋଟେ ଆଗ୍ରେସିଭ୍ ଷ୍ଟାଣ୍ଡ ତାଙ୍କ ବିରୁଦ୍ଧରେ ନେବ ବୋଲି ବୋଧେ। କିନ୍ତୁ ବିଜେପି ପ୍ରଥମରୁ ଗୋଟେ ଆଗ୍ରେସିଭ୍ ଷ୍ଟାଣ୍ଡ ନେଲା। ପ୍ରଥମେ ସେମାନେ ପାଣ୍ଡିଆନକୁ ଆଟାକ୍ କଲେ ଏବଂ ରତ୍ନଭଣ୍ଡାର ୟାକୁ ନେଇକି ଏବଂ ବିଶେଷ ଭାବରେ ପାଣ୍ଡିଆନକୁ ଆଟାକ୍ କଲେ, ତାମିଲ ବାବୁ, ଓଡ଼ିଆ ଅସ୍ମିତା। ୟା ପରେ ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ, ନବୀନ ପଟ୍ଟନାୟକ କିଛି ଓଡ଼ିଶା ପାଇଁ କରିପାରିନାହାନ୍ତି, ଏସବୁ ପ୍ରଶ୍ନ ଆସିଲା। ନବୀନ ପଟ୍ଟନାୟକଙ୍କ ଆପଣ ଦେଖିବେ, ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପରିସ୍ଥିତି ଏପରି ହେଲା ଏବଂ ବିଜେଡ଼ି ଗୋଟେ ଚାପର ସମ୍ମୁଖୀନ ହେଇଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟ କେନ୍ଦ୍ରୀୟ ନେତା, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେମିତି ଘନ ଘନ ଓଡ଼ିଶା ଗସ୍ତ କରି ପୁରା ଗୋଟିଏ ପରେ ଗୋଟିଏ ବିଜେଡ଼ିକି ଆକ୍ରମଣ କଲେ। ଯଦିଓ ପାର୍ଲାମେଣ୍ଟ ଆଉ ବିଧାନସଭା ଦୁଇଟା ପାଇଁ ନିର୍ବାଚନ ହେଉଛି, ଆପଣ ଜଣାପଡ଼ିବ ଓଡ଼ିଶାରେ କେବଳ ବିଧାନସଭା ପାଇଁ ନିର୍ବାଚନ ହେଉଛି ଏବଂ ସିଧାସଳଖ ବିଜେଡ଼ିକି ଆକ୍ରମଣ କରି ଚାଲିଲେ। ମୁଁ ଭାବୁଛି କେଉଁ ଷ୍ଟେଜ୍ରେ ନବୀନ ପଟ୍ଟନାୟକ ଉପଲବ୍ଧି ହେଲା ଯେ ତାଙ୍କୁ ଫାଇଟ୍ ବ୍ୟାକ୍ କରିବାକୁ ପଡ଼ିବ। କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟ ନେଇ ପ୍ରଶ୍ନ କରିଦେଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ହଠାତ୍ କେମିତି ବିଗିଡ଼ିଗଲା, ଆ ପଛରେ କିଛି ଷଡ଼ଯନ୍ତ୍ର ଅଛି, ତାଙ୍କ ସରକାର ଆସିଲେ କମିଟି ଗଠନ କରିବେ କଥା କହିଦେଲେ, ସେଠୁ ନବୀନ ପଟ୍ଟନାୟକ ବାଧ୍ୟ ହେଲେ ତାର ଜବାବ ଦେବା ପାଇଁ। କାଲି ସାମ୍ବାଦିକ ସମ୍ମିଳନୀ ଦେଲେ। ଆଜି ମଧ୍ୟ ସେ ଯେଉଁ ଏନ୍ଆଇକି ଇଣ୍ଟରଭ୍ୟୁ ଦେଇଛନ୍ତି, ମୁଁ ଭାବୁଛି ମଧ୍ୟ ଏଇଟା ଜାଣିଶୁଣି କରାଯାଇଛି ଯେ ଯେଉଁ ଚାପର ସମ୍ମୁଖୀନ ହେଇଯାଇଛି ବିଜେଡ଼ି ବୋଲି ଭାବୁଛନ୍ତି, ସେ ଜବାବ ଦେବାକୁ ଚାହୁଁଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଆସନ୍ତା 5 ବର୍ଷ ଯେମିତି କ୍ରମାଗତ ଭାବରେ ଓଡ଼ିଶା ନିର୍ବାଚନ ଜିଣୁଛନ୍ତି, ସେ ତାଙ୍କର ଏବେ ବି ଆଶା ଅଛି ଯେ ସେ ପୁଣି ଥର ଷଷ୍ଠ ଥର ପାଇଁ ହେବେ ଏବଂ ସେ ଫିଟ୍ ଅଛନ୍ତି ଏବଂ 5 ବର୍ଷ ପାଇଁ ରାଜ୍ୟର ଦାୟିତ୍ୱ ନେବାକୁ ପ୍ରସ୍ତୁତ, ସେ କଥା ମଧ୍ୟ ଜଣାଇଲେ। ଏବଂ ଏକଥା ମଧ୍ୟ ଜଣାଇଦେଲେ, ସେ ତାଙ୍କୁ ପଚରା ହେଇଛି ଯେତେବେଳେ ଯେ ପି.କେ. ପାଣ୍ଡିଆନ ଆପଣଙ୍କୁ ଉତ୍ତରାଧିକାରୀ ହେବେ କି, ସିଏ ମଧ୍ୟ ସିଧା କହି ତାକୁ ଖାରଜ କରିଦେଇଛନ୍ତି। ଏକଥା ନବୀନ ପଟ୍ଟନାୟକ ଏକଥା ଆଜି ଯେ କହିଲେ ତା ନୁହଁ, ବହୁ ପୂର୍ବରୁ ସବୁ ନିର୍ବାଚନ ତାଙ୍କୁ ଏ ପ୍ରଶ୍ନ ହୁଏ, ସବୁ ନିର୍ବାଚନ ଏଇ କଥା ସେ କୁହନ୍ତି, ଓଡ଼ିଶାର ଜନସାଧାରଣ ତାଙ୍କର ଉତ୍ତରାଧିକାରୀ ସ୍ଥିର କରିବେ। ଆଜି ମଧ୍ୟ ସେଟାକୁ କହିଦେଇଛନ୍ତି ଏବଂ ସିଏ ଫିଟ୍ ଅଛନ୍ତି, ସୁସ୍ଥ ଅଛନ୍ତି, ତା ତ ଆସନ୍ତା 5 ବର୍ଷ ପାଇଁ ଦାୟିତ୍ୱ ନେବା ପାଇଁ ତାଙ୍କ ପାଖରେ କିଛି ଅସୁବିଧା ନାହିଁ, ଏ ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପରେ ଯେଉଁ ମନୋଭାବ ସୃଷ୍ଟି ହେଇଥିଲା, ଆଜି ଯେଭଳି ଭାବରେ ନବୀନ ପଟ୍ଟନାୟକ ଫାଇଟ୍ ବ୍ୟାକ୍ କରିଛନ୍ତି, ୟାର ଗୋଟେ ପ୍ରଭାବ ପଡ଼ିବ। ଏବଂ ବିଜେଡ଼ି ମଧ୍ୟ ଆଉ ଗୋଟିଏ କଥା କରିଛି, ଯେଉଁଟା ପ୍ରଥମରୁ କରିବା କଥା କରିନଥିଲେ। ରତ୍ନଭଣ୍ଡାର ନେଇ ଏତେ ଆଲୋଚନା ପରେ ପରଦିନ ଏମାନେ ବିଜ୍ଞାପନ ଜରିଆରେ ରତ୍ନଭଣ୍ଡାର ସ୍ଥିତି ବିଷୟରେ ଜଣାଇଲେ। ଏଇଟା ତ ପ୍ରଥମରୁ ଦେଇପାରିଥାନ୍ତେ, ରତ୍ନଭଣ୍ଡାର ନେଇ ପ୍ରଥମରୁ ଆକ୍ରମଣ ହେଉଛି, କାହିଁକି ଚୁପ୍ ଥିଲେ? ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟେ ଆଞ୍ଚଳିକ ଦଳ ଏବଂ ତାଙ୍କର କେନ୍ଦ୍ର ସରକାର ସହିତ ସମ୍ପର୍କ, ସଂଘୀୟ ବ୍ୟବସ୍ଥାରେ ଯେଉଁଥିପାଇଁ ବିଜୁ ଜନତା ଦଳ ହେଇଥିଲା କେନ୍ଦ୍ର ଅବହେଳା ବିରୁଦ୍ଧରେ, ସେ ସଂକ୍ରାନ୍ତ ପ୍ରଶ୍ନ ବି ଉଠାଉନଥିଲେ, କାହିଁକିନା କେନ୍ଦ୍ର ସରକାରକୁ 5 ବର୍ଷ କାଳ ସମର୍ଥନ କରିଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ବିଜ୍ଞାପନ ଜରିଆରେ କେଉଁ କେଉଁ ପ୍ରସଙ୍ଗରେ କେନ୍ଦ୍ର ତାଙ୍କୁ ଅବହେଳା କରୁଛି, ତାର ଗୁଡ଼ା ପୁରା ବିଜ୍ଞାପନ ଦେଇଛନ୍ତି। ତା ଅର୍ଥ ବିଜେଡ଼ି ନିଷ୍ପତ୍ତି କଲା ଯେ ଫାଇଟ୍ ବ୍ୟାକ୍ କରିବ। ଏଇ ଯେଉଁ ତାଙ୍କ ଉପରେ ଯେଉଁ ଚାପ ସୃଷ୍ଟି ହେଇଛି, ଏହା ନିଶ୍ଚିତ କଥା। ଏଇ ଚାପ ସୃଷ୍ଟି ହେବା ଫଳରେ ଆପଣ ଦେଖିବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିଯୋଗିତା ତୀବ୍ରତର ହେଇଛି। କେବଳ କଂଗ୍ରେସ ଦଳ ଯେଉଁଠି ଅଛି, କାଲି ଖଡ଼ଗେ ଆସିଥିଲେ, ଆଜି ରାହୁଲ ଗାନ୍ଧୀ ଆସିଛନ୍ତି, ସେମାନେ ହିଁ କେବଳ ଜାତୀୟ ନିର୍ବାଚନକୁ ପୃଷ୍ଠଭୂମିକି ଆଣିଛନ୍ତି। ଗଣତନ୍ତ୍ର ସଙ୍କଟରେ, ସମ୍ବିଧାନ ସଙ୍କଟରେ, ଏକଛତ୍ରବାଦ ଏବଂ ସେମାନେ ଯେଉଁ ନ୍ୟାୟ ଯାତ୍ରାରେ ଯେଉଁ କଥା କହିଛନ୍ତି ମହିଳାମାନଙ୍କ ପାଇଁ, ସେ କଥାକୁ ଖଡ଼ଗେ ଇଏ ଆଣୁଛନ୍ତି, ସେ ଜାତୀୟ ନିର୍ବାଚନକୁ ପୃଷ୍ଠଭୂମିକା ଆଣିଛନ୍ତି। କିନ୍ତୁ ବିଜେଡ଼ି ବିଜେପି ଭିତରେ ଯେଉଁ ଲଢ଼େଇ ଚାଲିଛି, ସେ ଓଡ଼ିଶା ବିଧାନସଭା ନିର୍ବାଚନକୁ କେନ୍ଦ୍ର କରି ହେଉଛି। ନାଇଁ, ଏ କଥା ମଧ୍ୟ ବି ତାଙ୍କୁ ପଚରା ହେଇଛି ଏବଂ ରାଜଦୀପ ସରଦେଶାଇ ମଧ୍ୟ ଭି.କେ. ପାଣ୍ଡିଆନକୁ ଏ ପ୍ରଶ୍ନ ପଚାରିଥିଲେ। ସେମାନେ ଜାଣିଶୁଣିକି ଏଟାକୁ ଅସ୍ପଷ୍ଟ ରଖିଛନ୍ତି ଯେ ନିର୍ବାଚନ ଫଳାଫଳ ପରେ ସ୍ଥିତି କ'ଣ ହେଉଛି ତାପରେ ସେମାନେ ବିଚାର କରିବେ। ଏଇ ଅପସନ୍ଟା ସେ ରଖୁଛନ୍ତି, ଏଇ ସକାଶେ ରଖୁଛନ୍ତି, କାରଣ କଂଗ୍ରେସର ଏବେ ମଧ୍ୟ ଅଭିଯୋଗ ହେଉଛି ଯେ ଏମାନେ ବାଡ଼ାପିଟି ଯେଉଁ ହେଉଛନ୍ତି ସେ ମିଛ, ସେ ନିର୍ବାଚନ ପରେ ପୁଣି କୋଳାକୋଳି ହେବେ। କିନ୍ତୁ ବିଜେଡ଼ି ତାକୁ ସେଥିରୁ ସେ ଦୂରତା ରକ୍ଷା କରିବାକୁ ଚାହୁଁଛି ଏବେ ମଧ୍ୟ, କାରଣ ସେମାନେ ଏନ୍ଡିଏର ଅଂଶ ନୁହନ୍ତି, ତାଙ୍କ ପାଖରେ ଅପସନ୍ ଅଛି। ତେଣୁ ସେ କଥାକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି, ପାଣ୍ଡିଆନ ମଧ୍ୟ ସେ କଥା ଯେତେବେଳେ ସରଦେଶାଇକି ଇଣ୍ଟରଭ୍ୟୁରେ ମଧ୍ୟ ସେ କଥା କହିଛନ୍ତି। ନାଇଁ, ମୋତେ ଯେତେବେଳେ ବହୁତ ସମୟ ପଚରାଗଲା ଯେ ନବୀନ ପାଣ୍ଡିଆନ ହଠାତ୍ ଏତେ ବିଶ୍ୱସ୍ତ, ବିଜେଡ଼ି ଷ୍ଟ୍ରକ୍ଚରରେ ବହୁତ ସିନିୟର ନେତା ଅଛନ୍ତି, କିନ୍ତୁ ପାଣ୍ଡିଆନ ଏତେ ବିଶ୍ୱସ୍ତ ହେଲେ କାହିଁ? ମୁଁ କହିଲି, ଯେତେବେଳେ ମଣିଷର ବୟସ ହେଇଯାଏ, ମୁଁ କହିଲି ଏଜିଂ ଲିଡର, ମୁଁ କହିଲି ମୋ ବୟସ ଯାହା ତାଙ୍କ ବୟସ ସେୟା। ସେଇ ସମୟରେ ଗୋଟେ ସେବାର ଦରକାର ପଡ଼େ। ସେ ପୁଅ ହେଇପାରେ, ସେ ଝିଅ ହେଇପାରେ, ସେ ବୋହୂ ହେଇପାରେ, ନାତି ହେଇପାରନ୍ତି, ନାତୁଣୀ ହେଇପାରନ୍ତି, କେହି ବି ତାଙ୍କର କେହି ନାହାନ୍ତି। ମୁଁ ସେଇ ଦୃଷ୍ଟିରୁ କହିଲି, ସମ୍ଭବତଃ ପାଣ୍ଡିଆନ ପୁଅ ଭଳି ତାଙ୍କର ସେବା କରୁଛନ୍ତି, ସେଇ ହିସାବରେ ତାଙ୍କ ଉପରେ ବିଶ୍ୱାସ ଅଧିକ ହେଇଯାଇଛି। ମୁଁ ଏଇ ଦୃଷ୍ଟିକୋଣରୁ କହିଥିଲି। ମୁଁ ଭାବୁଛି ପ୍ରତ୍ୟେକ ଲୋକ ଜୀବନରେ ଯେଉଁମାନେ ବୟସ ହେଉଛି, ମୁଁ ସେଇ ବୟସରେ ମଧ୍ୟ ପଡ଼ିଛି। ଆପଣଙ୍କର କିଏ ଶେଷ ମୁହୂର୍ତ୍ତରେ, ଶେଷ ଅବସ୍ଥାରେ, କାରଣ ଆମେ ଅନେକ କଥା ନିଜେ କରିପାରୁନା, ଜଣେ ସେବାର ଆୟୋଜନ ଦରକାର। ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ବହୁତ ଷ୍ଟାଫ୍ ଅଛନ୍ତି ସତ, କିନ୍ତୁ ଗୋଟେ ବ୍ୟକ୍ତିଗତ ସେବାର ଆୟୋଜନ ଦରକାର ପଡ଼େ। ସେ କ୍ଷେତ୍ରରେ କିଛି କାମ ଏ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ବିଶ୍ୱାସ ବଢ଼ିଛି ବୋଲି ମୁଁ କହିଥିଲି। ସେଇଟାକୁ ଯିଏ ବି ଯାହା ଅର୍ଥ କରୁ, ଏହାର ଅର୍ଥ ନୁହଁ ସିଏ ତାଙ୍କର ଉତ୍ତରାଧିକାରୀ। ମୁଁ କେଉଁଠି ବି କହିନି ସେ ତାଙ୍କର ଉତ୍ତରାଧିକାରୀ। ତାଙ୍କ ପ୍ରତି ଗୋଟେ ବିଶ୍ୱାସ ଅନୁମାନ ଅପେକ୍ଷା ଅଧିକ ହେଇଛି। ତାର କାରଣ ସେ ସେଇ ଅନୁସାରେ କି ସେବା କରୁଛନ୍ତି, ଯେଉଁଟା ମଣିଷର ଯେକୌଣସି ବୟସ୍କ ବ୍ୟକ୍ତିର ଯେଉଁଟା ଆବଶ୍ୟକ ପଡ଼େ, ସେଭଳି କି ସେବା ତାଙ୍କର ନିଶ୍ଚିତ କରୁଛନ୍ତି।